ଏଠି ନୋ ପଲିଟିକ୍ସ। ମୁଁ ବିଧାୟକ ପୁରୀ, ମୁଁ ଶୁଣ, ମୁଁ ବିଧାୟକ ହେଇଗଲା ପରେ, ଶୁଣ, ମୁଁ ବିଧାୟକ ହେଇଗଲା ପରେ ମୁଁ ପୁରୀର କୋଉ ପାଟିରେ ମୁଁ ଜାଣିନି। ମୁଁ କୋଉଠି ବଦଳେଇଲି? କିଏ କହିଦେବ ଦେଖ। ମୁଁ କୋଉଠି କହିଛି? ବିଧାନସଭାରେ କହିଲି ଯୋଉ ଏଇ କଥା ଉଠୁଛି, ଆପଣମାନେ ଗୋଟେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ। ବିଧାନସଭା ରେକର୍ଡିଂ ଆଣନ୍ତୁ, ପ୍ରୋସିଡିଂ। ମୁଁ ସିଧା କହିଲି ଯେ କଥା ଉଠୁଛି, ବାହାରକୁ ବାହାରିଛି ଏ କଥାଟା ମିଡ଼ିଆ ମାଧ୍ୟମରେ, ବାଚସ୍ପତି ମହୋଦୟ ଏକୁ ଗୁରୁତ୍ୱର ସହ ନିଅନ୍ତୁ, ଆକ୍ଚୁଆଲି ଘଟଣା ସତ୍ୟ ସତ୍ୟ କ'ଣ ଗୋଟେ କମିଟି କରି ଛାଡ଼ନ୍ତୁ। ଏତିକି କଥା, ଏତିକି ନାହିଁ, ଏତିକି କଥା। ଯେତେବେଳେ ଗଣମାଧ୍ୟମରୁ ଦେଖିଲି, ମୋର କଥା ନଥିଲା, ଗଣମାଧ୍ୟମରୁ ଦେଖିଲି, ବିଧାନସଭାରେ ନେଇ ଥୋଇଲି। ବିଧାନସଭା ଗୋଟେ କମିଟି କଲା, ଆଜି ଆସୁନାହାନ୍ତି। ସେଇଟା ବାଚସ୍ପତି ତା ଉତ୍ତର ଦେବେ। ମୁଁ କେବେ ମତ ବଦଳେଇନି। ମୁଁ ସିଧା ମୁଁ କୋଉଠି କହିନି କାମଟାକୁ ବନ୍ଦ କରିଦିଅ ବୋଲିକା। ମୁଁ ସବୁଠି ଗୋଟେ କଥା କହୁଛି, କାମ ସାର। ଶୁଣ, ଆଇନ ବେଆଇନ କଥା ଯିଏ କରୁଛନ୍ତି ସିଏ କହିବେ। ଶୁଣନ୍ତୁ, ଆଇନ କାମ ବେଆଇନ କାମ, ତମେ ରିପୋର୍ଟର, ତମ ମାଲିକ ସେଠି ସମାଜ କ'ଣ କରୁଛି ତମକୁ କ'ଣ ମିଳିବ? ତମେ ପୁରୀରୁ ତମେ ପଠେଇବ, ଖବର ପଠେଇବ, ସେ ଛାପିବେ। ଦେଖନ୍ତୁ, ଆଜି ଗୃହରେ ଯେଉଁଭଳି ଭାବରେ ବାଚସ୍ପତି ଆମ କଥାକୁ ଅଗ୍ରାହ୍ୟ କରିଦେଲେ, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଟା ଗୁରୁତର ପ୍ରସଙ୍ଗ ଅଛି। ଏଇ ପ୍ରସଙ୍ଗକୁ ଦୂରେଇ ଯିବା ଦୁର୍ଭାଗ୍ୟ କଥା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥ। ଆମେ ଖାଲି ନାରାରେ ସମସ୍ତେ କହୁଛେ, କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରତି କିଛି ଭକ୍ତିଭାବ ନାହିଁ ଠାକୁରଙ୍କ ପ୍ରତି। ସେ ମନ୍ଦିର ବର୍ତ୍ତମାନ ବିପଦରେ ଅଛି, ସମସ୍ତେ ଜାଣିସାରିଲେଣି। ପୁରୀ ସହର ଜନତା ସମସ୍ତେ ଏକୁ ଜାଣିସାରିଲେଣି, ହୃଦୟଙ୍ଗମ କଲେଣି। ତୁମେ ଯଦି ଟିମ୍ ଆଜି କରିପାରିଥାନ୍ତ, ଆଜି ଏ କଥା କାହିଁ ଅଚଳ ହେଇଥାନ୍ତା? ଦେଖନ୍ତୁ, ପୁରୀ ସହରବାସୀ ସମସ୍ତେ ତ୍ୟାଗ କଲେ। ଦୋକାନୀ ଭାଇ ଦୋକାନ ଛାଡ଼ିଦେଲେ, ମଠ ମହନ୍ତମାନେ ତାଙ୍କ ମଠ ଛାଡ଼ିଦେଲେ, ଲଜିଂ ହାଉସ୍, ଧର୍ମଶାଳା, ହୋଟେଲ ମାଲିକମାନେ ସମସ୍ତେ ତ୍ୟାଗ କଲେ, ସହରବାସୀ ଜାଗା ଛାଡ଼ିଲେ। କ'ଣ ଏଇଥିପାଇଁ ମନ୍ଦିର ବିପଦରେ ପକାଇବା ପାଇଁକା? ଆଜି ଜଗନ୍ନାଥ ମନ୍ଦିର ଯେଉଁ ବିପଦରେ, ଆପଣମାନଙ୍କର ଦେଖିବେ, ଲଗାତାର ମାସ ହେଲାଣି ମିଡ଼ିଆରେ ବାହାରୁଛି ଏ ବିଷୟ। ମୋ ଘରଟା ବି ସେଇଠି। ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ଆସିକି ମନ୍ଦିର ପାଖରେ ଧାରଣା ଦେଉଛନ୍ତି। ସରକାର ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। କାଲି ଯଦି ମନ୍ଦିର ଗଳି ପଡ଼ିବ କି କିଛି କ୍ଷତି ଘଟିବ, ସରକାର ଦାୟୀ ରହିବେ ତ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଏକୁ ଆଜି ତ ମାନ୍ୟବର ନେତା ଆମର ମୋହନ ଭାଇ କହିଲେ ଗୋଟେ କମିଟି କରାଯାଉ। ଦେଖନ୍ତୁ ଯାଇକି ସେଠି, ଯଦି ଠିକଠାକ ଅଛି କିଛି ଅସୁବିଧା ନାହିଁ। କ'ଣ ପାଇଁ ସରକାର ଡରୁଛନ୍ତି? କ'ଣ ପାଇଁ ଲୁଚଉଛନ୍ତି? କ'ଣ ପାଇଁ ତଥ୍ୟ ଦେଖାଉନାହାନ୍ତି? ଏନ୍ଏମ୍ଆଇ କ'ଣ କହିଲା? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କହିଛି? ଆପଣ ଦେଖନ୍ତୁ ଯାଇ। କମିଟିକି ପଠେଇଲେ ତାଙ୍କ ସତ କଥା ଧରା ପଡ଼ିଯିବ। ତେଣୁକରି କମିଟି ଗଠନ କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। କ'ଣ ପାଇଁ ରାଜି ହେଉନାହାନ୍ତି ଭଗବାନ ଜାଣନ୍ତି। ଜଗନ୍ନାଥ କେବେ ବି କ୍ଷମା ଦେବେନି ଯଦି କିଛି ଅସୁବିଧା ହୁଏ।
ଏପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ କିଛି ଉତ୍ତର ଦେଇନାହାନ୍ତି।
ବିଲକୁଲ ଉତ୍ତର ଦେଇନାହାନ୍ତି। ଦେଖନ୍ତୁ ତାଙ୍କର କ'ଣ ସଦ୍ବୁଦ୍ଧି ହେଉଛି। ମହାପ୍ରଭୁ କେବେ ବି କ୍ଷମା କରିବେନି ଯଦି କିଛି ଅସୁବିଧା ହୁଏ, ସେ ଦାୟୀ ରହିବେ।